हो, मन का ना होने पर जो लिखा है वो होकर रहेगा। एक रास्ता बंद करने से पहले भगवान 10 रास्ते खोल देते हैं। गर्मी के मौसम में पत्ते सूखने के बाद भी पंछी घोंसला नहीं छोड़ते, क्योंकि वो भी जानते हैं फिर से बरसात आएगी और पेड़ पर नए पत्ते आएंगे। जो हुआ उसे भूल कर नई शुरुआत करो और याद रखो, जिसका कोई नहीं होता उसका भगवान होता है।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ପିଲାମାନଙ୍କର ମେମୋରି ପାୱାର କେମିତି ବଢ଼େଇବା, କ'ଣ କ'ଣ ସବୁ ପଦକ୍ଷେପ କଲେ ଆମ ପିଲାମାନଙ୍କର ମେମୋରି ପାୱାରଟି ବଢ଼ିବ। ତାହେଲେ ଚାଲନ୍ତୁ ଜାଣିବା।
କିଛି ପିଲାଙ୍କର ସ୍ମୃତି ବହୁତ ଦୁର୍ବଳ ଥାଏ। ପିଲାଦିନରୁ ସେମାନେ ଜିନିଷ ରଖିବାକୁ ଭୁଲିଯାଆନ୍ତି କିମ୍ବା ପାଠ ପଢ଼ିଲା ବେଳେ ଅକ୍ଷର ମନେ ରଖିବା କିମ୍ବା କିଛି ଅନ୍ୟ ଜିନିଷ ମନେ ରଖିବାରେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆରମ୍ଭରେ ପିତାମାତାମାନେ ଏହି ସମସ୍ୟାକୁ ସାଧାରଣ ଭାବରେ ଅଣଦେଖା କରନ୍ତି, କିନ୍ତୁ ପରେ ଯେତେବେଳେ ଏହି ସମସ୍ୟା ବଢ଼ିବାରେ ଲାଗେ, ଚିନ୍ତାର ବିଷୟ ହୋଇଥାଏ। ଆସନ୍ତୁ ଏବେ ଜାଣିବା କ'ଣ ସବୁ ପଦକ୍ଷେପ ଗ୍ରହଣ କଲେ ଏହି ସମସ୍ୟା ଆମର ଚାଲିଯିବ ଏବଂ ପିଲାର ମେମୋରି ପାୱାର ବଢ଼ିବ। ଫାର୍ଷ୍ଟରେ, ଯଦି ପିଲାଟିର ଯଥେଷ୍ଟ ନିଦ ହୁଏ, ତେବେ ଏହା ତାଙ୍କର ସ୍ମୃତିଶକ୍ତି ବଢ଼ାଇବାର ସାହାଯ୍ୟ କରେ। ଆପଣ ଜାଣିଛନ୍ତି, ଶୋଇବା ସମୟରେ ପିଲାମାନଙ୍କର ଚିନ୍ତା, ବୁଝିବା ଶକ୍ତି ଏବଂ ମନେ ରଖିବାର ଶକ୍ତି ବୃଦ୍ଧି ପାଇଥାଏ। ଏପରି ପରିସ୍ଥିତିରେ ଯଦି ପିଲାମାନେ ପର୍ଯ୍ୟାପ୍ତ ନିଦ ପାଆନ୍ତି ନାହିଁ, ତେବେ ଏହା ସେମାନଙ୍କର ବୁଝିବା ଶକ୍ତି ଉପରେ ପ୍ରଭାବ ପକାଇଥାଏ। ସେକେଣ୍ଡରେ, ପିଲାମାନେ କେବଳ ବାହ୍ୟ ଖେଳ କିମ୍ବା ଇନଡୋର୍ ଖେଳ ଖେଳିବା ଦ୍ୱାରା ତାଙ୍କର ବିକାଶ ହୁଏ ନାହିଁ, ବରଂ ଏପରି କିଛି ଖେଳ ଅଛି ଯାହା ସେମାନଙ୍କର ମାନସିକ ବିକାଶରେ ସହାୟକ ହୋଇଥାଏ, ଯେପରିକି ପଜଲ୍। ପଜଲ୍ ଉପରେ ମଧ୍ୟ ଏକ ଅନୁସନ୍ଧାନ କରାଯାଇଥିଲା, ଯାହା ପ୍ରମାଣ କରେ ଯେ ପଜଲ୍ ଖେଳିବା ଶିଶୁର ସ୍ମୃତିଶକ୍ତି ଉପରେ ପ୍ରଭାବ ପକାଇଥାଏ। ଥାର୍ଡ଼ରେ, କେବଳ ପିଲାମାନଙ୍କୁ ଶିକ୍ଷା ଦେବା ଯଥେଷ୍ଟ ନୁହେଁ, ବରଂ ବେଳେବେଳେ ପିଲାମାନଙ୍କୁ କ୍ଲାସ୍ରେ ଟିଚର ବନାନ୍ତୁ ଏବଂ ଷ୍ଟୁଡେଣ୍ଟ ଆପଣ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହି ଅଭ୍ୟାସ ସେମାନଙ୍କର ମାନସିକ ଶକ୍ତି ବିକାଶ କରିଥାଏ। ଫୋର୍ରେ, ପିଲାମାନଙ୍କୁ ବାହାରକୁ ବୁଲିବାକୁ ନିଅନ୍ତୁ, କାରଣ ସେମାନେ ବୁଲିଲେ ନୂତନ ଜିନିଷ ବିଷୟରେ ଜାଣିବେ ଏବଂ କେବଳ ସେମାନଙ୍କର ଜ୍ଞାନ ବଢ଼ିବ ନାହିଁ, ତା ସହିତ ସେମାନଙ୍କର ମାନସିକ ବିକାଶ ମଧ୍ୟ ବଢ଼ିବ। ଏହି ଅଭ୍ୟାସ ପିଲାମାନଙ୍କର ସ୍ମୃତିଶକ୍ତି ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଥାଏ। ଏଭଳି ପରିସ୍ଥିତିରେ ପିଲାମାନଙ୍କର ପରିସରକୁ କେବଳ ଘରେ ସୀମିତ ରଖନ୍ତୁ ନାହିଁ, ସେମାନଙ୍କୁ ମଧ୍ୟ ବୁଲିବାକୁ ବାହାର କରନ୍ତୁ। ଫାଇଭରେ, ଯଦି ପିଲାମାନେ ସେମାନଙ୍କର ପାଠ ପଢ଼ିବା ବେଳେ ଧୀରେ ଧୀରେ ପଢ଼ୁଛନ୍ତି, ତେବେ ସେମାନେ ଏହାକୁ ଶୀଘ୍ର ମନେ ରଖିବେ ନାହିଁ ଏବଂ ଯଦି ବି ମନେ ରଖିବେ, ତାକୁ ଶୀଘ୍ର ଭୁଲିଯିବେ। ଏପରି ପରିସ୍ଥିତିରେ ପିଲାମାନେ ଯାହା ପଢ଼ୁଛନ୍ତି, ସେମାନଙ୍କୁ କୁହନ୍ତୁ ଉଚ୍ଚ ସ୍ୱରରେ ପଢ଼ିବାକୁ। ଏମିତି ପଢ଼ିଲେ ସେମାନଙ୍କର ନିଜ ସ୍ୱର ଶୁଣିବାକୁ ଅନୁମତି ଦେବ ଏବଂ ମନେ ରଖିବା ସହଜ ହେବ। ପିଲାମାନେ ଉଚ୍ଚ ସ୍ୱରରେ ପଢ଼ିବା ହେତୁ ସେମାନଙ୍କର ସେହିସବୁ ପାଠ ଶୀଘ୍ର ମନେ ରହିଯାଏ। ସିକ୍ସରେ, ପିଲାମାନେ ଭଲ ଶ୍ରୋତା ହେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କେବଳ ନିଜ କଥାକୁ ଅନ୍ୟମାନଙ୍କ ସାମ୍ନାରେ ରଖିବା ଆବଶ୍ୟକ ନୁହେଁ, ବେଳେବେଳେ ଅନ୍ୟମାନଙ୍କ କଥା ଶୁଣିବା ମଧ୍ୟ ଆବଶ୍ୟକ। ଯଦି ଆମେ କାହା କଥା ନ ଶୁଣି ଆମର ମତ ରଖୁ, ତେବେ ଲୋକମାନେ ଏହାକୁ ଭୁଲ ବ୍ୟାଖ୍ୟା କରିଥାନ୍ତି। ଏପରି ପରିସ୍ଥିତିରେ ନିଜ ପିଲାଙ୍କୁ ଭଲ ଶ୍ରୋତା କରିବା ପିତାମାତାଙ୍କର କର୍ତ୍ତବ୍ୟ। ଏଥିପାଇଁ ସର୍ବପ୍ରଥମେ ଆପଣ ପିଲାଙ୍କୁ ତାଙ୍କ ଦୃଷ୍ଟିକୋଣ ଶୁଣିବାକୁ ଉତ୍ସାହିତ କରନ୍ତୁ। ଏହା କରିବା ଦ୍ୱାରା କେବଳ ସେମାନଙ୍କ ଭିତରେ ଧୈର୍ଯ୍ୟ ବଢ଼ିବ ନାହିଁ, ସେମାନେ ଅନ୍ୟମାନେ ଯାହା କହନ୍ତି ତାହା ଶୁଣିବେ ଏବଂ ବୁଝିବେ। ସେଭେନରେ, କେବଳ ପିଲାମାନେ ପାଠଟିକୁ ଥରେ ପଢ଼ିବା କଥା ନୁହେଁ, ବରଂ ବାରମ୍ବାର ଅଭ୍ୟାସ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ପିଲାମାନେ ସେହି ଜିନିଷକୁ ଦୀର୍ଘ ସମୟ ଧରି ମନେ ରଖିବାକୁ ସକ୍ଷମ ହେବେ ଏବଂ ସେମାନଙ୍କର ସ୍ମୃତିଶକ୍ତି ମଧ୍ୟ ଶକ୍ତିଶାଳୀ ହେବ। ଏପରି ପରିସ୍ଥିତିରେ ଆପଣଙ୍କ ପିଲାଙ୍କୁ ଯାହା ପଢ଼ିବା ପାଇଁ ଦେଉଛନ୍ତି, ସେ ସମୟରେ ସେହି ପାଠକୁ ପଚାରନ୍ତୁ। ଯେତେବେଳେ ପିଲାଟି ଉଭୟ ମୌଖିକ ଏବଂ ଲିଖିତ ଭାବରେ ଅଭ୍ୟାସ କରେ, ଏହା ସେମାନଙ୍କର ମେମୋରି ଉପରେ ମଧ୍ୟ ପ୍ରଭାବ ପକାଇବ। ତା ସହିତ ଆପଣଙ୍କ ପିଲାଙ୍କୁ ଅଖରୋଟ ଏବଂ ବାଦାମର 4ରୁ 5ଟି ନେଇ ତାକୁ ରାତିରେ ଭିଜେଇ ଦିଅନ୍ତୁ ଏବଂ ସକାଳେ ତାହାକୁ ପିଲାକୁ ଦିଅନ୍ତୁ ଚୋବାଇ ଚୋବାଇ ଖାଇବା ପାଇଁ। ଦେଖିବେ, ଆପଣଙ୍କ ପିଲାର ମେମୋରି ପାୱାର ବଢ଼ିଯିବ। ନହେଲେ ଆପଣମାନେ ବାଦାମ ପାକ୍, ମେଧାବଟି, ବାଦାମ ରୋଗନ ଏହିସବୁ ପିଲାଙ୍କୁ ଦେଇପାରିବେ, ଯେଉଁଟାକି ବାଦାମ ପାକ୍ ପିଲାଙ୍କୁ କ୍ଷୀରରେ ଗୋଳେଇକି ଦେବେ ଏବଂ ମେଧାବଟି ଗୋଟେ ସକାଳେ ଏବଂ ଗୋଟେ ସନ୍ଧ୍ୟାରେ କ୍ଷୀର ସହ ଦେବେ। ଆଉ ଆପଣଙ୍କର ରହିଲା ବାଦାମ ରୋଗନ, ଯେଉଁଟାକି କ୍ଷୀର ସହିତ ଏହାର 3 ବୁନ୍ଦା ପିଲାଙ୍କୁ ଦେବେ। ଏହିସବୁ ଆପଣମାନେ ଆୟୁର୍ବେଦିକ ଷ୍ଟୋରରେ ଆରାମସେ ପାଇଯିବେ। ଏହିସବୁ ଆଣିକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନଙ୍କର ମେମୋରି ପାୱାର ଖୁବ୍ ଶୀଘ୍ର ବଢ଼ିଯିବ। ଏବଂ ତା ସହିତ ଆପଣଙ୍କ ପିଲାଙ୍କୁ କୁହନ୍ତୁ ଅନୁଲୋମ ବିଲୋମ ପ୍ରାଣାୟାମ ଏବଂ ଭ୍ରାମୀ ପ୍ରାଣାୟାମ କରିବା ପାଇଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏହିସବୁ ପଦକ୍ଷେପ ଗ୍ରହଣ କରି ଆପଣମାନଙ୍କର ପିଲାମାନଙ୍କର ମେମୋରି ପାୱାରକୁ ବଢ଼ାନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।